ଜଣା ପଡ଼ିଲାଣି ଆଗେ।
ଟିକେ ଏପଟକୁ ଆସ, ମୁଁ ଟିକେ ଭିଡ଼ିଓଟା କରୁଛି। ରହ। ନାଇଁ, ଏଠି ବଢ଼ିଆ ଅଛି।
ସବାଇ ମତେ।
ହାତ ଯୋଡ଼ିଛି।
ତମେ ଏଠି କିସ କରୁଛ? ତମର ପୂଜା ଖାଇକି ଏତେ ବଡ ହେଇଗଲାଣି ନା ଭାଇ? ଦଣ୍ଡ ମାରୁଛନ୍ତି ଦଣ୍ଡ।
ପାଣ୍ଡୁ ବା।
ଅଙ୍ଗନବାଡ଼ି ଦେଇକି 2 ଟଙ୍କା ଅଣ୍ଡା ଅଧିକା ଦେଇ ଦେଇଛନ୍ତି, ଦଣ୍ଡ ମାରିବାକୁ ଚାଲି ଆଇଛ।
ତମେ ମାନେ ସବୁ ଏଠି କିସ କରୁଛ? କୁଆଡେ କୁଆଡେ ସବୁ ପଳେଇ ଆଇଛ? ଚାଲ ଚାଲ, ଅଳିଆ ହଟା।
ଚାଲି ଆସୁଛ ଦଣ୍ଡ ମାରିତେ, ପାରୁଛ ପରା ଦଣ୍ଡ ଧରିକି ବେ। ଚାଲି ଆସ ଦଣ୍ଡ ମାରିତେ, ଅଳିଆ ହଟ।
ଏ ଝୁମକା ଟିକେ ତୁ ତ ହଲେଇ ଦେ, ଝୁମ କରି ଟିକେ ବଜେଇ ଦେ, ଟିକେ ତୁ ତ ହଲେଇ ଦେ, ଝୁମ କରି ଟିକେ ବଜେଇ ଦେ। ବେଣୀ ତ ହଲିବ, ମନ ମୋନାଲିବ, ଗରିବ ଟିକେ ମୁକୁତା କରିବ। ଆରେ ତୋର ତ ମୋର ସରି, ଆରେ କିଏ ତୋତେ ସରି ଏ।
ଆରେ ସେଠି ଗୋଟେ ଝିଅ ମତେ ଦେଖି ହସି ଦେଇକି ଚାଲିଗଲା ନା କଣ?
ବିଚିକେର ମରି ଗଲ ଖବର ରାଜୁ ଆଉ ନାହିଁ।
କାହିଁକି ପରା ମୁହଁ ନୁହଁ ନୁହେଁ।
ତୋର ଯେ ଚନ୍ଦ୍ରବଦନ ଚେହେରା, ତତେ କିଏ ଦେଖିକି ହସିଲା ବେ?
ଦେଖିବୁ ସେ ଝିଅଟା ଟେଳି ଯାଇଥିବ ବେ। ଶଳା ମୁଣ୍ଡୁରା।
ବାଣ୍ଡ ଭୁଲି ହେଇଯାଏ।
ଆଉ ସେଠି କହିଥିବ ଆଉ କାହାକୁ ଦେଖିକି ସେ
ବେ, ତମେ ମାନେ ଝିଅମାନଙ୍କ ବିଷୟରେ କଣ ଜାଣିଛ? ଆବେ ଝିଅମାନଙ୍କୁ ଦେଖିଲେ ପରା ତୋ ପେଟର ମୁକ୍ତି ପକେଇବ।
ତୋର ଯେ ଚେହେରା ମନେ ମନେ ପୁରା ସଲମାନ ଖାଁ, ପୂଜା ଖାଇକି ପୁରା ଚାଲୁ ହେଇଗଲଣି। ଆଉ କଣ ତୋର ଅଛି କଥା କହୁଛୁ?
ମୋ ଗାର୍ଲଫ୍ରେଣ୍ଡ କାଇଁ ଫୋନ କଲା ଭାଇ? ହ୍ୟାଲୋ, ହଁ ଜାନୁ, କୁହ କୁହ, କଣ କରୁଛ? ଖାଇଛ କି ନାହିଁ? ତମ ଗଳାଟା କାଇଁ ବସିଲା ବସିଲା ଭଳିଆ ଜଣା ପଡୁଛି। ଡକ୍ଟରକୁ ତମ ପାଖକୁ ନେଇଯିବି କି?
ଶଳା କହୁନି ବେ, ଏକାଥରେ 102 ପଠେଇଦବୁ ପୁରା ବେହର ନେଇକି ଆଡମିସନ କରିଦବ।
ତୁ କଣ ଜାଣିଛୁ ବେ?
ଏ ତତେ ପରା ଗୋଟେ ଝିଅ ଆଗରୁ 33 ନମ୍ବର ରଖିଥିଲା, ତ ତୁ ଏବେ ଯୋଉ ଝିଅକୁ ଭଲ ପାଉନୁ, ସିଏ ତତେ କେତେ ନମ୍ବର ରଖିଥିଲା?
ତୁ କଣ ଜାଣିଛୁ ବେ? ମୋ ଗେଲ ସେମିତିକା ନୁହନ୍ତି, ସିଏ ଗୋଟିଏରେ ଗୋଟିଏ, ସିଏ ମାଛିକି ମୋ ବୋଲି ବି କୁହନ୍ତିନି ବେ।
ଏ ମାଛିକୁ ମନ ଆଉ କିସ ବା, ଦେଖିବୁ ତୁ ବରବତୁ ନଥିବ ବେ। ହଉ ହଉ, ଆଉ ବେଶୀ କେକ୍ ଡାକିବା ଦରକାର ନାହିଁ। ମୋ ଚାଲ ନୀଳଗିରି ଓମେନ୍ସ କଲେଜ ଆଡ଼େ ଟିକେ ଯିବା, ଆଉ ସେଠି ନୂଆ ନୂଆ ଝିଅମାନେ ଆଡମିସନ ହେଇଥିବେ, ଟିକେ ଦେଖିକି ପଳେଇ ଆସିବା। ନା କଣ? ଝିଅ ଥିଲେ ମରିବୁ ରେ ଭାଇ। ନବୁରେ ପୁଅ।
ଏ ଆଉ କିଛି ଅଛି ନା ଗଲା?
ମୋର ଏଠି ନାହିଁ।
ଏମିତି ଏକ ପୁଲିସ ଆଗରେ ପଡ଼ିଲେ ଠିକ ବି ଏକଦମ ଟାଇଟ।
ବାଲୋ।
ଆଲୋ।
ବାଲୋ।
ଆରେ ବେ ଚିଙ୍ଗୁରୁ ତୁ ବେ ବୁଢା ମାକଡ଼ ପେଣ୍ଟ।
ବାଲୋ।
ବୋଲେ। ବେ ବାବୁ, ବେ ବାବା, ମୁଣ୍ଡ କିଏ ପୁରା?
ଆମ ଗାଁ ଶଙ୍କରା ନୁହେଁ, ମତେ।
ତା ବାହାଘର
ହାତ ମା ମରୁ
ବାବାଲୋ।
ଲେଡି ନୁହେଁ ବେ, ଲେଡି ଲେଡି।
ମୁଁ ତ ଲେଡିକି ବାହାରିଲ ବା।
ଆଉଡା ଏଠି କଣ ଚାଲିଛି? Yes sir. Sir, ଏ ମୋ ପୁଅ ଟିଙ୍ଗୁରୁ ସାର୍। What, ଟିଙ୍ଗୁରୁ? ହଁ ସାର୍। ସାର୍, ଆଳୁଆଟା ସାର୍। ଓ ସାର୍ଙ୍କୁ ମୁଣ୍ଡିଆ ବୁଢା ମାଙ୍କଡ଼। ଆଚ୍ଛା, ତୋ ନାଁ ତାହେଲେ ଟିଙ୍ଗୁରୁ?
ହଁ ସାର୍।
ଆଚ୍ଛା ଟିଙ୍ଗୁରୁ, ତୁ ପାଠ ପଢୁଛୁ?
ନା ସାର୍, ମୋ ବା କହିଲା ମୋ ଦେବା ହବନି।
ହବନି? କଣ ହବନି?
ମୋ ଦେବା ପାଠ ହବନି ସାର୍।
ଆଚ୍ଛା ଟିଙ୍ଗୁରୁ, ତୁ ଆଉ କଣ କଣ ସବୁ ଶିଖିଛୁ?
ନାଚ ଗୀତ ଶିଖିଛୁ ସାର୍।
ଆଚ୍ଛା ଟିଙ୍ଗୁରୁ ବାପାର ଟିକେ ସାର୍ଙ୍କୁ ତ କମାଲ ଦେଖେଇ ଦେ। ଇଏ କରିବା ସବୁ।
ଗୋଟା ହିଲ କରି ତୁ ହିରୋଇନ, ଲୁପୁଲୁ ତୁପୁଲୁ କଟା ନାଚେ ବିନ୍ଦି, ମୋର ତାତି ଇତର କଣ୍ଟା ବାଜେ ତିନ୍ତି। ଏ ପାଲୁକା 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 ତମେ ପାଲୁକା ପାଲୁକା ପାଲିଆ ରେ ଆରେ ପାଲିଆ।
ସାର୍, ଏ ବୁଢା ମାଙ୍କଡ଼କୁ ମୁଁ ନେଇ ନହେଲେ ଏ କାହା ଗୁହାଳରେ ପୁଣି ପଶିଯିବ ସାର୍।
ଏ ଶଳାଟି ଫଗୁଣ ଆସି ତତେ ଛୁଇଁ ଦେଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ତୁ ଚାଲିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ।
କେନ ହଉ ସେ ଗୋଟେ ବାଣ୍ଡ କଡ଼ର ଭିଡ଼ିକି ହେଇଗଲା।
ବା ମଇଦା ମକର, ତମେ ଯୋଉ ଓମେନ୍ସ କଲେଜ ଆଡେ ଯାଇନଥିଲ କି? ବା କିଛି କାମ କଲ ନା ନା ସେଇରା ପଡିଆଇଲ ବେ?
କହନି ସାଙ୍ଗ, କଣ କହିମି, ନୂଆ ଗାଡ଼ିଟା ତେଲ ପକେଇଥିନି, ଏ ଚଣ୍ଡାଳ ହାବୁଡ଼ରେ ମୁଁ ପଡ଼ିନି, ଗାଡ଼ିଟା ନେଇକି ଗନି, ଠିକ ଟାଇମରେ ଗେଟ୍ ସାମ୍ନା ତ ତେଲ ସରିଗଲା। ଏ ଶଳାଟା ଯାଇଛି ଫଟା ପ୍ୟାଣ୍ଟ ପିନ୍ଧିକି ସବୁ ଲାଇନ ଭାଇ।
କଥା କାଇଁ କହୁଛୁ? ଇଏ ପୁରା ବୁଢା ମଗୁରି ପକେଇ ଗାଡି ଚଲାଏ, ଗାଟା କେତେ ବାଟ ଆଉ ଯିବ?
ତୁ କହନି ଚଣ୍ଟୁ, କହନି। 7-8 ଜଣ ଝିଅ ମୋ ଦେହରୁ ମାଂସ ପୁରା ଝୁଳିକି ଖାଇଗଲେ ଲୋ।
ଆଉ ଲୋକ ଯାହା ଥିଲା ତାକୁ ବି ସବୁ ଶୋଷିକି ନେଇଗଲେ ଲୋ।
ଏ ମୋବାଇଲଟା ଥିଲା ବୋଲି ସିନା ମଣିଷ ବଞ୍ଚିଲା, ବନ୍ଧା ପକେଇକି ଦି ପଇସା ସୁଝିଲା, ନହେଲେ କହୁନୁ କଣ ଅବସ୍ଥା ହେଇଥିବ।
କହନା ଲୋ।
ହଁ ନା ବେ, ପୁରା ଧଇଆଟା ଆଉ।
ବୁଲୁଛୁ କାହିଁ?
କିଏ?
ଆଉ
ହେଇଛି ବୁପି ଦୁଦୁପି ସକାଳୁ ଦୁଦୁପି।
ସେ ଗୀତଟା ଗୋଟେ ଏକ୍ସଟ୍ରା।
ଏ ପାଟି କରନି।
ଆବେ ଟିଙ୍ଗୁରୁ, ଇଏ ତୋର କଣ ଅବସ୍ଥା ହେଇଛି ବେ? ପ୍ୟାଣ୍ଟ ଦେଖ।
ବାଣ୍ଟୁ, ଏକ୍ସପ୍ରେସନ କର।
ମୋ ବା କ୍ଷୀର ଦେଇ କହିଛି ନେ ପି, ଆକୁ ପିଇଲେ ତୋର
କ୍ଷୀର ଆଉ
ଏ ଟିଙ୍ଗୁରୁ, ଏ ତୋର ଏତିକି କାମ ବେ। ମୋ ବା 2 ଟଙ୍କା ଦେଇ କହିଛି ନରି ପାଇଁ।
ନରି କଣ?
କହିଛି କୁନା ଭାଇ ଦୋକାନରୁ ନେଇ।
ନରି ଏଠି କଣ ଟିଙ୍ଗୁରୁ?
ଏଇ ଯୋଉ ନମ୍ବା ନମ୍ବା ସିଧା ସିଧା ମଝିରେ ପାତା।
ବା ଦେଖ ବେ, ଦେଖ ବେ, ସେ ନଳି କି ନରି କହୁଛୁ ବେ।
ହଁ, ସେଇ ନରି। ମୋ ବା ଗାଳି ଦବ, ମୁଁ ଯାଉଛି।
ପୁଲିସ ଅଛି, ମୁଁ ତାକୁ ହିଁ ବାହା। ଏ ଟିଙ୍ଗୁରୁ ବେ, ଲେଣ୍ଡି କିସ ବେ? ଛେଳି ଲେଣ୍ଡି ନା ବୁଦା ଲେଣ୍ଡି ବେ?
ହଁ, ସେଇ ଲେଣ୍ଡି ଲେଣ୍ଡି। ମୋ ଲେଣ୍ଡିକୁ ବହୁତ ଲଭ୍ କରେ।
I love you, ଲେଣ୍ଡି।
ସକାଳୁ ସକାଳୁ ସେଠି ମୁଣ୍ଡ ଟିଣ କରିବା କରୁଛୁ ବେ। ପଛପଟ ରୋଷେଇ ଆଉ ଦେଖିବୁ ଯା, କୁକୁର ଗୁଡାକ ଯା ବେ।
ଆରେ ଜାଣିଦିଅନ୍ତୁ ମୁଁ କେତେ ବଡ଼ ହିରୋ। ଚିକି ପକାଏ ମୁଁ କଦଳୀ ପତ୍ର।
ତୋ ଦେହର ଅବସ୍ଥାରୁ ଜଣା ପଡୁଛି ବେ।
ଭାଙ୍ଗି ଦିଏ ମୁଁ ମାଟିର ମାଠିଆ। ଆରେ ଚେପା କରିଦିଏ ସିଲଭର ଟାଟିଆ।
ତୋ ଦେହରୁ ଜଣା ପଡୁଛି ବେ।
ଲାଇଟ୍ ପକାଅ।
295 ଏଇଟା ଖାଲି। ସକାଳୁ ମୁଁ ଆଉ କିଛି କରିବି ନା, ମୁଁ ତ ବାରି
ଥାନା କଣ ଡିମ୍ବୁରିଆ ଗାଁର ଟୋକାମାନଙ୍କର କମ୍ପ୍ଲେନ ଆସିଛି?
ହଁ ସାର୍, ଏଇ ସକାଳେ ଆସିଲା।
ସେ ଚାରି ଜଣଙ୍କୁ ମୋ ପାଖକୁ ନେଇ ଆସ।
ମୁଁ ସାର୍ ଆପଣ ବାକି ରଖିଛି, ଏ ପୁରା ଘାଣ୍ଟି ପକେଇଛି। ଆଣୁଛି ସାର୍।
ସିଲଭର ବି ସରିଛି।
Sir, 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 police, police,
sir, ଏଇ ସାର୍ ବୁଢା ମାଙ୍କଡ଼ ଗୁଡା ସାର୍, ବେକାର ଟୋକା ସାର୍, ବେକାର।
ତମମାନଙ୍କ ଭିତରୁ 108 କିଏ ଫୋନ ମାରିଥିଲା?
ମୁଁ ସାର୍, ମୁଁ ସାର୍। ଭୁଲରେ ସାର୍ ମାରିଦେଲି ସାର୍ 108।
ହ୍ୟାଲୋ। ବେ ତୋର ଏ କି ବେଶ?
ମୁକୁଟ ନାହିଁ, ଭୁଲି
ମୁଁ ବାହାନି ବାବା, ଆମ ଗାଁ ଶଙ୍କରା ମତେ କହିଲା ଯେ ଥାନା ଲେଣ୍ଡି ପୁଲିସ ଆଉ କାହାକୁ ବାହା ହେଇଛୁ। ହାତ ମା। ମୁଁ ଜମା ରହିପାରିବୁନି ବାବା। ଲେଣ୍ଡି ପୁଲିସ କି ତୁ ବାବୁ ତ ପାରିବୁ ନା? ହାତ ମା ମରୁ। ଏଠି ଗୋଟେ ସିରିୟସ ମ୍ୟାଟର ଚାଲିଛି, ସାର୍ଙ୍କ ସହିତ କଥାବାର୍ତ୍ତା ଚାଲିଛି। ମୁଣ୍ଡ ଟିଣ ଅଛି ସାର୍ଙ୍କର, ନେଇକି ତତେ ପୁରେଇ ଦେବେ ସେ ସରସ୍ୱତୀ ଥାନାରେ, ହେଲା?
ସାର୍, କଣ ସିରିୟସ୍ ମ୍ୟାଟର ଚାଲିଛି? ମୁଁ ସବୁ ସମାଧାନ କରିଦେବି।
ଓ shut up!
ହାତ ମା ମରୁ। ଚାଲ ଚାଲ।
ସତ କୁହ, ତମମାନଙ୍କ ଭିତରୁ କିଏ ଫୋନ ମାରିଥିଲା 108କୁ?
ମୁଁ ସାର୍, ମୁଁ ସାର୍। ସାର୍, ମୁଁ ଭୁଲରେ ନୀଳଗିରି ପଶୁ କମ୍ପାଉଣ୍ଡର ଭାଲୁକୁ ଫୋନ ମାରତେ ମାରତେ ସାର୍ 108କୁ ଫୋନଟା ମାରିଦେଲି ନା ସାର୍, ଭୁଲ ହେଇଗଲା ସାର୍।
ସାର୍, ଛୋଟ ପିଲାଟା ଭୁଲରେ ମାରି ଦେଇଛି ଆଉ।
ଭୁଲ ସେ ଜାମୁ ଘଣ୍ଟା ଘଣ୍ଟା ଦିନ ଦିନ କଥା ହେଲାକୁ ଭୁଲ ହଉନି। ଛୋଟ ପିଲା, 6 8 ସାଲା ମାଙ୍କଡ଼ ମୁଣ୍ଡିଆ।
ମାଙ୍କଡ଼।
ମୋ ବୋପାଲୋ।
କଣ ପାଇଁ ଫୋନ ମାରିଥିଲ? ନହେଲେ ତମମାନଙ୍କୁ ମୁଁ ହାଜତରେ ପୁରେଇ ଦେବି।
କୁହନ୍ତୁନି ସାର୍, କୁହନ୍ତୁନି। ଡିମ୍ବୁରିଆ ବଡ଼ପୁରାର ଦିଟା ଷେଣ୍ଢ ଯେ ଗୋଟା ପଟା ଲାଗିଲେ ନା ସାର୍, ପୁରା ଘାଣ୍ଟି ଫାଣ୍ଟି ଦେଇଛନ୍ତି ସାର୍। ଟ୍ରାନ୍ସଫର ଫାନ୍ସଫର କିଛି ରଖିନାହାନ୍ତି ସାର୍। ସାର୍, 2 ମିନିଟରେ ପୁରା ସ୍ମାଶ ହେଇଗଲା ସାର୍। ମୋ ହାତରେ ଗୋଟେ ଠେଙ୍ଗାଟା ନଥିଲା ନା ଆଉ ସାର୍।
ସାର୍, ଡିମ୍ବୁରିଆ ଗାଁର କି ଷେଣ୍ଢ ମାଲୋ, କି ବଳ ତାଙ୍କର। ସାର୍, ବଡ଼ପୋଖରୀ ପାଖରେ ସେ ଟ୍ରାନ୍ସଫର୍ମର ପାଖରେ ସେ ଥିଲା ଆମର ବାଉଁଶ ଲଟା, ତାକୁ ସାର୍ ଆଉ ରଖିନାହାନ୍ତି ସାର୍,
ବାଉଁଶ ନଟା।
ମାଉସ ନଟା।
ସଜାଇ ପକେଇ ଦେଇଛନ୍ତି ସାର୍, ପୁରା ସଫା।
ମୁଁ ସାର୍ ଆଉ କଣଟା ଅଧିକା କହିବି? ଡିମ୍ବୁରିଆ ଗାଁରେ ଆମେ ଯୋଉ ମାଛ ଚାଷ କରିଥିଲେ, ସେ ପାଣିକି ଆଉ କଣ ରଖିଛନ୍ତି? ପୁରା ତ ଘାଣ୍ଟି ପକେଇଛନ୍ତି।
ହଁ ସାର୍। ସାର୍, କୁହନ୍ତୁନି ସାର୍, କୁହନ୍ତୁନି, ସେ କଳା ଷେଣ୍ଢଟାର କି ବଳ। ମୁଁ ଟ୍ରାନ୍ସଫର୍ମର ତଳେ ଝାଡ଼ା ମାରିତେ ବସିଥିଲି,
ଗଳେଇ ଦେଲେ।
କଣ ଯେ ଅବସ୍ଥା କରିଛି, ମୁଁ ସାର୍ କଣ କହିବି।
ବା କଣ ମୋର ପୋଡୁଛୁ ଜଳୁଛୁ?
ହାଡ଼ା, ଏମାନଙ୍କୁ ହାଜତରେ ପୁରାଇ ଦିଅ।
ସାର୍,